ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 14 ତାରିଖ ଗୁରୁବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆମ ରାଜ୍ୟ ଓଡ଼ିଶାର 10ଟି ମୁଖ୍ୟ ଖବର, ଦେଶ ବିଦେଶର ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିହାତି ରୂପେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ରାଜ୍ୟରେ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଥଣ୍ଡା। 15 ଡିଗ୍ରୀ ତଳେ 24ଟି ସହରର ତାପମାତ୍ରା। ରାଜ୍ୟରେ ଥଣ୍ଡା ଧୀରେ ଧୀରେ ବଢ଼ିବାକୁ ଲାଗିଥିବା ବେଳେ 24ଟି ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିବାର ରେକର୍ଡ କରାଯାଇଛି। କେଉଁଝରରେ 9.6 ଡିଗ୍ରୀ ସେଲସିୟସ ସବୁଠାରୁ ଅଧିକ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 10 ତଥା କୋରାପୁଟରେ 10.8, କଟକରେ 14.8 ଓ ଭୁବନେଶ୍ୱରରେ 15 ଡିଗ୍ରୀ ସେଲସିୟସର ରେକର୍ଡ କରାଯାଇଛି। କେତେକ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହେଲାଣି। ଭୋର ସକାଳୁ ଚାରିଆଡ଼େ ଲାଗି ରହିଛି ଘନ କୁହୁଡ଼ି। ପ୍ରବଳ ଶୀତ ଯୋଗୁଁ ଲୋକେ ସ୍ଥାନେ ସ୍ଥାନେ ନିଆଁ ଲଗାଇ ଉପଶମ ଲାଭ କରୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଆଜିଠାରୁ ଏହି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଲଗାତାର ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଖୁସି ଖବର ଦେଉଛନ୍ତି ରାଜ୍ୟ ସରକାର। ଜନସାଧାରଣଙ୍କ ଯାତାୟାତକୁ ସୁବିଧାକୁ ଦୃଷ୍ଟିରେ ରଖି ପ୍ରତି ଗାଁରେ ସରକାରୀ ବସ୍ ପହଞ୍ଚାଉଛନ୍ତି ସରକାର। ଏହି କ୍ରମରେ ଆଜିଠାରୁ କୋରାପୁଟ ଜିଲ୍ଲାରେ ଗଡ଼ିବ ସରକାରୀ ଲକ୍ଷ୍ମୀ ବସ୍। ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାରେ ଥିବା 14ଟି ବ୍ଲକ ରୁଟ୍ରେ ସମୁଦାୟ 48ଟି ଲକ୍ଷ୍ମୀ ବସ୍କୁ ଭି କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ପରବର୍ତ୍ତୀ ସମୟରେ ଜିଲ୍ଲାରେ ଆଉ 18ଟି ଲକ୍ଷ୍ମୀ ବସ୍ ଚାଲିବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହାଦ୍ୱାରା ବିଶେଷ କରି ଛାତ୍ରଛାତ୍ରୀ, ଚାଷୀ, ମହିଳା, ବୟସ୍କ ବ୍ୟକ୍ତିମାନେ ଉପକୃତ ହେବେ ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଟାଟା ସହିତ ହାତ ମିଶାଇଲେ ଓଡ଼ିଶା ସରକାର। ଜାଣନ୍ତୁ ଏହାଦ୍ୱାରା କ'ଣ ପ୍ରତିଷ୍ଠା ହେବ। ଓଡ଼ିଶା ସରକାର ବିକାଶ ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଟାଟା ସହିତ ହାତ ମିଶାଇଲେ ଓଡ଼ିଶା ସରକାର। ଫଳରେ ଭାରତୀୟ କ୍ରୀଡ଼ା ଜଗତର ଭବିଷ୍ୟତ ପାଇଁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇଛି। ଏଥିରେ ତୀରନ୍ଦାଜ ଓ ସ୍ପୋର୍ଟ କ୍ଲାଇମ୍ବିଂ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ହେବାକୁ ଟାଟା ଷ୍ଟିଲ୍ ସହିତ ବୁଝାମଣା ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଦଳିଲା ସୁନା ଓ ରୂପାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 56,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,910 ଟଙ୍କା ହୋଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,750 ଟଙ୍କା ଓ 61,910 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଇଣ୍ଟରନେଟ୍ ନଥିଲେ ମଧ୍ୟ ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିପାରିବେ। ଜାଣନ୍ତୁ ଏହି ସ୍ମାର୍ଟ ଟ୍ରିକ୍। ଏଥିପାଇଁ ପ୍ରଥମେ ଆପଣଙ୍କୁ କେବଳ ଗୋଟିଏ ଫୋନ୍ କଲ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ମେସେଜ ଜରିଆରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଜାଣିପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲର ଡାଏଲ୍ ପ୍ୟାଡ଼ରେ *99*99*1# ନମ୍ବରକୁ କଲ୍ କରିବେ। ଏହାପରେ ଆପଣଙ୍କର ଆଧାର କାର୍ଡ଼ର 12 ଅଙ୍କ ସଂଖ୍ୟାକୁ ପ୍ରବେଶ କରିବେ। କିଛି ସମୟ ଭିତରେ ଯାଞ୍ଚ ପ୍ରକ୍ରିୟା ହେବ ଏବଂ ଆପଣଙ୍କୁ ଏକ ମେସେଜ ଆସିଯିବ ଏବଂ ଏହି ମେସେଜରେ ଆପଣଙ୍କର ଆକାଉଣ୍ଟ ବାଲାନ୍ସକୁ ଆପଣ ଜାଣିପାରିବେ। ପରବର୍ତ୍ତୀ ଅପଡେଟଟି ରହୁଛି, ଫେବୃଆରୀ 20 ତାରିଖରୁ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା, ଜାରି ହେଲା ଏକ୍ଜାମ ସିଡ୍ୟୁଲ। ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ବୋର୍ଡ ପରୀକ୍ଷା। ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ବୋର୍ଡ ପରୀକ୍ଷାର ସୂଚୀ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ନେଇ କାର୍ଯ୍ୟସୂଚୀ ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଅପଡେଟଟି ରହୁଛି, ସଂସଦ ମଝିରେ ହୃଦଘାତର ଶିକାର ହେଲେ ବରିଷ୍ଠ ନେତା। ଇସ୍ରାଏଲ ହମାସ ବିବାଦକୁ ନେଇ ଦେଉଥିଲେ ଭାଷଣ। ତୁର୍କୀ ସଂସଦରେ ଘଟିଛି ଏକ ଆଶ୍ଚର୍ଯ୍ୟକର ଘଟଣା। 53 ବର୍ଷୀୟ ଜଣେ ଆଇନଜୀବୀ ଇସ୍ରାଏଲ ହମାସ ବିବାଦ ଉପରେ ଭାଷଣ ଦେବା ସମୟରେ ହଠାତ୍ ହୃଦଘାତ ହେବା ଯୋଗୁଁ ସେହିଠାରେ ହିଁ ପଡ଼ିଯାଇଥିଲେ।
ପରବର୍ତ୍ତୀ ଅପଡେଟଟି ରହୁଛି, ଅର୍ଜୁନ ପୁରସ୍କାର ଦୌଡ଼ରେ ମହମ୍ମଦ ସାମି। ବିଶ୍ୱକପରେ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ସ୍ପିଡ ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ ଚଳିତ ବର୍ଷ ମିଳିପାରେ ଅର୍ଜୁନ ପୁରସ୍କାର। ଏହି ସମ୍ମାନଜନକ ପୁରସ୍କାର ପାଇଁ ସାମିଙ୍କ ନାଁକୁ ବିସିସିଆଇ ସୁପାରିଶ କରିଛି। 23 ବର୍ଷୀୟ ମହମ୍ମଦ ସାମି ନିଜ ବୋଲିଂର ଯାଦୁରେ ବିଶ୍ୱକପରେ ସମସ୍ତଙ୍କୁ ଚକିତ କରିଥିଲେ। ଭାରତ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିଥିଲେ ମଧ୍ୟ ସାମି ପୁରା ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଥିଲେ। ତ ଦର୍ଶକ ବନ୍ଧୁ, ଏହିଭଳି ଦେଶ ଦୁନିଆ ତଥା ଆମ ରାଜ୍ୟ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାହା ସହିତ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ।